ଆଏଜ୍ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଗରିବ ସେନା ପକ୍ଷରୁ ଲେବଡ଼ା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି ତୀବ୍ର ବିରୋଧ କରାଯାଇଥିଲା। ଯେନ୍ତିକି ପଞ୍ଚାୟତର ସବୁ ଗାଁର ଗ୍ରାମବାସୀ ତାର ବିରୋଧରେ ସାମିଲ ହେଇଥିଲେ। ଆପଣମାନେ ଦେଖିପାରୁଥିବେ ଯେ ଗରିବ ସେନା ସଂଗଠନ ବ୍ଲକ ସାମ୍ନାରେ ଯେନ୍ ପ୍ରକାରରେ ବିରୋଧ କରୁଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି, ଆଉ ରାସନ କାର୍ଡ଼ରେ ସଂଯୋଗ କରିଥିବା ଆଉ ବାରମ୍ବାର ଅନଲାଇନ୍ କରିଥିବାର ହିତାଧିକାରୀମାନେ, ଯେନ୍ମାନେ କି ଏବଯାକ ରାସନ କାର୍ଡ଼ ପାଇ ନାଇଁ ପାରବାର୍, ତାର ବିରୋଧରେ ଆଜି ଗ୍ରାମବାସୀ, ପଞ୍ଚାୟତବାସୀ ସାଙ୍ଗେ ଗରିବ ସେନା ମାଧ୍ୟମରେ ଆଜି ବ୍ଲକ ଘେରାଉ ହେଇଥିଲା। ଗରିବ ସେନା ସଂଗଠନର କଣ୍ଟାବାଞ୍ଜି କଣ୍ଟ୍ରିବନ୍ସିର ସଭାପତି ଦିନେଶ ତାଣ୍ଡିଙ୍କ ନେତୃତ୍ୱରେ ଓ ସମ୍ପାଦକ ଜୟନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଆଜି ଲେବଡ଼ା ପଞ୍ଚାୟତର ଜନସାଧାରଣ ନିଜର ଅଧିକାରର ଲଢ଼େଇରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ଦୁର୍ନୀତିର ବିରୋଧ କରିଥିଲେ। ବହୁତ ମହିଳାମାନେ ଓ ସ୍ଥାନୀୟ ହିତାଧିକାରୀମାନେ ଯୋଗ ଦେଇଥିଲେ।
ଲେବଡ଼ା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାର ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିଲ୍ଲା ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଜିଲ୍ଲା ପ୍ରଶାସନ ହୋଶ ମେଁ ଆଓ।
ଏହି ବିରୋଧରେ ଦେଖିବାକୁ ମିଳିଥିଲା ବଡ଼ ବଡ଼ିଆଙ୍କୁ ମିଳିପାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଗରିବ ଶ୍ରେଣୀରେ ରହୁଥିବା ଲୋକଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି ଓ ରାସନ କାର୍ଡ଼ରୁ ବଞ୍ଚିତ କରାଯାଇଛି। ଯେଉଁମାନଙ୍କ ତିନି ମହଲା ବିଲ୍ଡିଂ, ଚାରି ଚକିଆ ଗାଡ଼ି ଓ ସରକାରୀ ଚାକିରି କରୁଛନ୍ତି,
କଣ୍ଟାବାଞ୍ଜି ଗରିବ ସେନା ଜିନ୍ଦାବାଦ। କଣ୍ଟାବାଞ୍ଜି ଗରିବ ସେନା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିଛି।
ଆରେ ଜିଲ୍ଲା ପ୍ରଶାସନ
ତାର ବିରୋଧରେ ଆଜି ଗରିବ ସେନା ସଂଗଠନ
ଜିଲ୍ଲା ପ୍ରଶାସନ ହୋଶ ମେଁ ଆଓ।
ଦିନେଶ ତାଣ୍ଡିଙ୍କ
ଜିଲ୍ଲା ପ୍ରଶାସନ ହୋଶ ମେଁ ଆଓ।
ଓ ସମ୍ପାଦକ ଜୟନ୍ତ କୁମାର ସାହୁଙ୍କ ନେତୃତ୍ୱରେ
ଆରେ ମୁରିବାହାଲ
ଅଞ୍ଚଳର ପଞ୍ଚାୟତର ସବୁ ଗ୍ରାମବାସୀ ଆସି ପହଞ୍ଚିଥିଲେ, ବଙ୍ଗୋମୁଣ୍ଡା ବ୍ଲକ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ।
ଅଧିକାରୀ ହୋଶ ମେଁ ଆଓ।
ଏଥିରେ
ଆରେ ଲେବଡ଼ା ଗ୍ରାମ ପଞ୍ଚାୟତର ଦୁର୍ନୀତିର ତଦନ୍ତ ଆମର ଦାବି।
ଉପସଭାପତି ୱାର୍ଡ ମେମ୍ବର କାମନା ସାହୁ, ସର୍ଭେ ସାହୁ, ବୁଦ୍ଧଦେବ ସାହୁ,
ଗରିବ ସେନା ଜିନ୍ଦାବାଦ।
ହରିଶ୍ଚନ୍ଦ୍ର ସାହୁ, କୃଷି ସାହୁ,
ଶ୍ରମିକ ଏକତା ଶ୍ରମିକ ଏକତା ଜିନ୍ଦାବାଦ।
ଛବି ସାହୁ ଓ ଅନେକ ମହିଳାମାନେ ଯୋଗଦେଇ ଏହାର ବିରୋଧ କରିଥିବା ଦେଖିବାକୁ ମିଳିଥିଲା।
ଆରେ ମୁରିବାହାଲ ବ୍ଲକ ପ୍ରଶାସନ ହୋଶ ମେଁ ଆଓ। ମୁରିବାହାଲ ବ୍ଲକ ପ୍ରଶାସନ ହୋଶ ମେଁ ଆଓ।
ଗରିବ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ
ଆରେ ଲେବଡ଼ା ଗାଁରେ ପ୍ରଧାନମନ୍ତ୍ରୀ ଦୁର୍ନୀତି ତଦନ୍ତ ଆମର ଦାବି।
ଆଜି ଅଞ୍ଚଳର ଗରିବ ସେନା ସଂଗଠନ ଅଣ୍ଟା ଭିଡ଼ିବା ଦେଖିବାକୁ ମିଳିଛି।
କର୍ମଚାରୀମାନଙ୍କୁ ବହିଷ୍କାର କରବାର ଆମର ଦାବି।
ପଞ୍ଚାୟତବାସୀଙ୍କୁ
ଅଫିସରମାନଙ୍କୁ ବହିଷ୍କାର କରବାର ଆମର ଦାବି।
ନ୍ୟାୟ ଦେବା ପାଇଁ ଗରିବ ସେନା ସଂଗଠନ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଜନ ଆନ୍ଦୋଳନ ହେବ ବୋଲିକରି
କଣ୍ଟାବାଞ୍ଜି ଗରିବ ସେନା ଜିନ୍ଦାବାଦ।
ବ୍ଲକ ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛି।
ପ୍ରଶାସନ ହାୟ ହାୟ। ବ୍ଲକ ପ୍ରଶାସନ ହାୟ ହାୟ।
ଆଜି ଦାବିପତ୍ର ବିଡ଼ିଓଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦେଇଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳର ଜନସାଧାରଣ
ନ୍ୟାୟ ପ୍ରଦାନ ଆମର ଦାବି।
ଓ ଗରିବ ସେନା ସଂଗଠନ
ନ୍ୟାୟ ପ୍ରଦାନ ଆମର ଦାବି। ଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି
ତୀବ୍ର ବିରୋଧ କରିବାକୁ ଦେଖିବାକୁ ମିଳିଥିଲା।
ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗରିବ ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲେବଡ଼ା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ଲେବଡ଼ା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଆମର ଦାବି। ଆମର ଦାବି, ଆମର ଦାବି। ଗରିବ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲକ ପ୍ରଶାସନ होश में आओ, होश में आओ, होश में आओ। ବ୍ଲକ ପ୍ରଶାସନ होश में आओ, होश में आओ, होश में आओ। ଗରିବ ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଲେବଡ଼ା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଦନ୍ତ ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ମାନି ନିଅ, ମାନି ନିଅ।
ମୁରିବାହାଲ ବ୍ଲକ ପ୍ରଶାସନ ଆମର होश में आओ। ମୁରିବାହାଲ ବ୍ଲକ ପ୍ରଶାସନ होश में आओ, ମୁରିବାହାଲ ବ୍ଲକ ପ୍ରଶାସନ होश में आओ, अरे जिला प्रशासन होश में आओ, अरे जिला प्रशासन होश में आओ,
होश में आओ, होश में आओ। होश में आओ, होश में आओ। होश में आओ, होश में आओ। होश में आओ, होश में आओ।
ସେମାନଙ୍କୁ ଜାଣି ବୁଝିକିରି କଚା ଘରର ଲୋକମାନଙ୍କୁ ବାଦ ଦିଆହେଇଛି। ନିହାତି ସେମାନଙ୍କ ଜିଓ ଟ୍ୟାଗ ବାରମ୍ବାର ବାରମ୍ବାର ସେମାନଙ୍କ ଜିଓ ଟ୍ୟାଗ ହେଲା। ତାପରେ ସେମାନଙ୍କୁ ଏଇଟା ବି ପ୍ରତିଶ୍ରୁତି ଦିଆଗଲା ଯେ ତମର ଘର ପଡ଼ବା ବୋଲି। ଆଉ ସେମାନଙ୍କର ଘର ବର୍ତ୍ତମାନ ଦେଖି ଯାଉ ଯେ କେନ୍ ପ୍ରକାର ଅବସ୍ଥା ଅଛି, କଚା ଘର ଅଛି, ପାଣି ଗଲୁଛି। ଆଉ ଯେନ୍ ମାନେ ଅଯୋଗ୍ୟ ଲୋକମାନେ ଘର ପାଇଛନ୍ତି।
ତିନି ମହଲା ବିଲ୍ଡିଂ ଗାଡ଼ି କରି ବି ସେମାନେ ଘର ପାଇପାରିବେ।
ତ ଏଇଟା ଗୋଟେ ନିହାତି ଭାବରେ ତଦନ୍ତ କରାଯାଉ। ଆମର ପାଖେ ଲିଷ୍ଟ ଅଛି ଆଜ୍ଞା, ଯେନ୍ ମାନେ ଗରିବ ପରିବାର ପ୍ରକୃତରେ ପାଇବା ଯୋଗ୍ୟ ସେମାନଙ୍କୁ ଯଥାଶୀଘ୍ର ଆପଣ ଏଇଟା କରୁନ୍। ତା ସହିତ ଗରିବ ପରିବାର ମାନେ ବାରମ୍ବାର ଅନଲାଇନ କରୁଛନ୍ ରାସନ କାର୍ଡ ନାଁ ଜୁଡ଼ବା ପାଇଁ, ହେଲେ ସେମାନେ ଆଜି ପର୍ଯ୍ୟନ୍ତ 3-4 ଥର ବି କଲେନ, ଆଜି ପର୍ଯ୍ୟନ୍ତ ସେମାନେ ରାସନ କାର୍ଡର ଏଇଟା ଦଉଛୁ ଆମେ ସବକର ଲିଷ୍ଟ ଦଉଛୁ। ତ ଦେଖୁନ୍ ସାର୍, ଇ ପ୍ରଧାନମନ୍ତ୍ରୀ ଆବାସ ଲାଗି ଟିକେ ଆପଣ ଟିକେ ଏଇଟା ତଦନ୍ତ କରୁନ୍। ଆର୍ ଆକ୍ଚୁଆଲ ଆର୍ ଯେନ୍ ଯଦି ଅଯୋଗ୍ୟ ଲୋକ ପାଇଛେ ଆର୍ ସେ ଘର ନେଇ ବନେଇ କରି ଯଦି ବୋଲେ ସେଟା
ଆପଣ ଆସିକରି ତଦନ୍ତ କରୁନ୍।
ଏଇଟା ଗୋଟେ ସରିଲା କଥା। ଯେତେବେଳେ ନା ପବ୍ଲିଶ ହେଲା, ଆପଣ ଗ୍ରିଭେନ୍ସ ଦେଲେ କି?
ହଁ, ଦିଆ ହେଇଛି।
ଦିଆ ତ କଟିଯିବା।
ଜିଓ ଟ୍ୟାଗ ବି କରାହେଲା।
ନାଇଁ, ଜିଓ ଟ୍ୟାଗ ଯେମାନଙ୍କର ନାଁ ଯେମାନେ ଅଯୋଗ୍ୟ ମାନେ ପାଇଲେ ବୋଲି ଆପଣ କମ୍ପ୍ଲେନ୍ ଦେଲେ କି?
ହଁ, କମ୍ପ୍ଲେନ୍ ଦିଆ ହେଇଥିଲା, ଫେର ବି ପାଇଛନ୍।
ଫେର ବି ପାଇଛନ୍।
କମ୍ପ୍ଲେନ୍ କରାହେଇଥିଲା, ଘର ପାଇଛନ୍।
ପାଇଛନ୍ କମ୍ପ୍ଲେନ୍।
ଆଜ୍ଞା, ଗୋଟେ ଘରରେ ଚାରି ଚାରିଟା ବିଲ୍ ଉଠେଇ ପାରିଛନ୍।
ଠିକ କଥା, ଆଗ କଥା ତ ମୁଁ କହିପାରିବିନି।
ହଁ।
ମୋର ନେ ଯେନେ ପବ୍ଲିଶ କରାହେଇଥିଲା, ଆମେ ଯେନ୍ ଗ୍ରାମ ପଞ୍ଚାୟତ ଛାପିଥିଲୁ।
ହଁ।
ଆଜ୍ଞା, ଘର ଫଟୋ ଉଠେଇ ନେଲେ।
ଆଜ୍ଞା, ଆମେ ଯେନ୍ ଟାଇମରେ କାଟିଥିଲୁ, ଆମର ଘର ଯଦି ସେ ଟାଇମରେ କଟା ହେଇଥିତା ବେଲେ ଆମେ ଅଲଗା ଲୋକ
ସେ ଟାଇମରେ ଆମକୁ ପଞ୍ଚାୟତ
ଆମକୁ ଲିଷ୍ଟ ଦେଲେ, ଦେଖେଇ ଦେଲେ।
ଆଗରୁ ଶୁଣନ୍ତୁ।
ଟିକେ ରହ, କହୁନା।
ଆଗରୁ ବ୍ୟବସ୍ଥା ଥିଲା କି ହେଲା, ଏବେ ସେଟା ସରକାର ନାହିଁ, ଲୋକେ ଦାୟିତ୍ୱ ଦେଲା। ଲୋକ କମ୍ପ୍ଲେନ୍ କଲେ ବ୍ୟବସ୍ଥା କଟିଗଲା। କମ୍ପ୍ଲେନ୍ ନେଲେ ସେଟା ହେନ୍ତା ଏଜ ୟୁଜୁଆଲ ରହିବ।
ଦେଖୁନ୍, ଯେନ୍ ପହଲା ଲିଷ୍ଟ ନାଇଁ ବାହାରିଥିଲା, ଯେନ୍ଟା ଆମର 21 22 ଥିଲା।
କେବେ ବାହାରିଥିଲା?
ଯେନ୍ଟା 22ର କଥା କହୁଛନ୍ତି।
ସେଟା ଆବାସ, ଶୁଣ, ସେଟା ହଉଛି ଆବାସ କଥା। ଏଇଟା ହଉଛି ଆବାସ ପ୍ଲସ୍, କାହାକେ କାହା ନାଇଁ। ଆମେ ଯେନ୍ ଏବେ ସଫ୍ଟୱେରରେ କାମ କରୁଛୁ ନା, ସେଟା ହଉଛି ଆବାସ ପ୍ଲସ୍। ଆମେ ଏଥିରେ କାହାକେ ନାଇଁ, ଯାହା ନାଁରେ କମ୍ପ୍ଲେନ୍ ହେଇଛି ସେଟା କରାଯିବ, କାହାକୁ ନାଇଁ। ଆଉ ଗୋଟେ ଜାଣିଛ, ଆମେ ଏଥିରେ ନାଇଁ କାହାକେ ଇଣ୍ଟରେଷ୍ଟ ନାଇଁ ଆଗେ ସେକ୍ସନ କର୍ମା, ପଛେ ସେକ୍ସନ କର୍ମା, ହେନ୍ତା ନାଇଁ ଥାଏ। ଏଟା ସବୁ ଫିକ୍ସ ହଉଛେ। ସେଟା ଯାହାର ନାଁରେ ଅଛି ନାଇଁ, ସେଟା ଦିଲ୍ଲୀରୁ ହିଁ ଫିକ୍ସ ହଉଛି।
ଆଜ୍ଞା,
ଆମର ଅଫିସ ତରଫରୁ ଆମେ କାହାକେ
ଠିକ ଅଛି, ଆମେ ଜାଣିଛୁ, ବଟ୍ ଯେନ୍ ମାନେ ଯୋଗ୍ୟ ଲୋକ ସାର୍ ବଞ୍ଚିତ ରହୁଛନ୍, ତ ଆମେ ସେଟାକେ ଆମେ ନିବେଦନ କରୁଛୁ।
ଠିକ ଅଛି।
ଆପଣ ଟିକେ
ଏବେ ତ ଶୁଣ, ଜିନିଷଟା କହିଦେଉଛି, ଏବେ କିଛି ଆଡ୍ ହେଇପାରେ। ସରକାର ସେଥିପାଇଁ ମୋ ଘର ସ୍କିମ୍ କଲେ, ସେଟା ପରବର୍ତ୍ତୀ ଷ୍ଟେଜ୍ ଯେତେବେଳେ ଓପନ୍ ହେବା, ସେତେବେଳେ ମତେ ଭାବେ ମୁଁ ଆଡ୍
ମୋ ଘର ତ ସେଟା ଲୋନ୍।
ଠିକ ଅଛି।
ଆମେ
ସେଟା ମୁଁ ଦୁଇଟା କହିଲି, ମୋ ଘର ବି କହିଲେ, ପିଏମ୍ କହିଲେ, ଯେତେବେଳେ ପୋର୍ଟାଲ ଖୋଲିବ, ଆପଣମାନେ ଆଣିକରି ମତେ ଦେବେ, ମୁଁ ଆଡ୍ କରିଦେବି।
ନାଇଁ ସାର୍, ଆପଣ ଯେନ୍ କହୁଛନ୍ତି, ଆପଣଙ୍କର କଥା ବି ଆମେ ରଖୁଛୁ। ଆମର ପଞ୍ଚାୟତରେ ଇଓ ମାନେ ନିଯୁକ୍ତି କରାହେଇଛି, ତାଙ୍କର କାମ କାଣା? ମହାଜନ ଲୋକ ଦେବାର କଥା ନା ଗରିବ ଲୋକ? ନାଇଁ ସାର୍, ତାଙ୍କର କାମ ଆକ୍ଚୁଆଲି ଘର ମାନେ ଗରିବ ଲୋକ ଦେବାର
ହଁ, ସେଟା ତ ହେବା।
ସେମାନେ ତଦନ୍ତ କରିକି ଦେବା କଥା।
ଆଉ ଘରର କାମ ନୁହେଁ ସେ।
ସାର୍, ସେ ଜାଗାରେ ଯଦି ପାତର ଅନ୍ତର ହଉଛି।
ବିଧବା ଭତ୍ତା ବି ନେଇ ପାରବାର ଆପଣମାନଙ୍କ ବର୍ଷେ ବର୍ଷେ ଯେନ୍ ମାନଙ୍କର ଆସୁଛି।
ଯେନ୍ଟା ଜେନୁଇନଟା ଅଛି,
ଆପଣ
ଯେନ୍ଟା ମତେ ଦେବେ, ମୁଇଁ ଆଉ କିଛି ଅସୁବିଧା ନାହିଁ। ଯେନ୍ଟା ପାଇବାର ଅଛି, ଯୋଉ ମାଧ୍ୟମରେ କରିଦେଇ ପାରବା, ହେଲା।
ସାର୍, ଟିକେ।
ଯେନ୍ଟା ଜେନୁଇନ୍ କେସ୍ ଅଛି, ଆମେ ସମସ୍ତେ ଫିଲ୍ଅପ୍ କରିବା, ହେଲା।
ସାର୍, ଅତି ନିରୀହ, ଅତି ଗରିବ ଲୋକମାନଙ୍କର ଘର କଟା ହେଇଛି 2022ରେ। ବିଡ଼ିଓ ନିଜେ ଆସିଥିଲେ, ଏଇଟା ଏଠି ଅଛି, ଏଟା ଛଡ଼ା ହେଇଛି। 2022ରେ ଯେନ୍ ଘର ଆସିକରି ନିଜେ ଦେଖିଲେ, ଆଉ ସେ କହିଲେ ନେକ୍ସଟ ଫେଜ୍ ଯେତେବେଳେ ଦିଆହେବା, ଆଉ ତମର ମାନଙ୍କର ସମସ୍ତଙ୍କର, ହଁ, ସେତେବେଳେ ତମର ମାନଙ୍କର ଘର ନିଶ୍ଚିତ ଭାବେ ହେବା ବୋଲିକିରି ସେ ଆଶ୍ୱାସନା ଦେଇଥିଲେ। କିନ୍ତୁ ଏବେ ଯେନ୍ ଲିଷ୍ଟ ଆସିଛି, ସେ ଲିଷ୍ଟରେ ଗୋଟେ ବି ତାଙ୍କର ନାଁ ନାହିଁ।
ଯେନ୍ଟା କି ପୁରା ଅତି ନିରୀହ, ଅତି ଗରିବ ଲୋକମାନେ ସେଟା ଅଛନ୍ ସେଠି। ହଁ ସାର୍, ଏଇଟା ଆବାସ ପ୍ଲସ୍ ଫେର୍ ବି ଏଥିର ଭିତରୁ ବି କଟିଛନ୍ ସାର୍।
ନାଇଁ କଟି।
ଅର୍ଡର ନୁହେଁ ପାନ୍ତାଲି।
ସବୁ ସେକ୍ସନ ନାଇଁ।
ହଁ।
ଆପଣଙ୍କର 218 ଜଣଙ୍କର
ବାକିଟା ସେକେଣ୍ଡ ଫେଜ୍ରେ ପାଇବେ କି? ପାଇବେ ତ?
ଲିଷ୍ଟ ଅଛି।
ଆଉ 2022ରେ ସାର୍ ଏଇଟା ଆପଣଙ୍କ ଚେଷ୍ଟା କରିବେ।
ଏଟା ଅଛି ଲିଷ୍ଟ।
କଞ୍ଚା ଘର ଯେନ୍ଟା ଅଛି।
ନାଇଁ, 2022ର।
ଆମର ଏଣ୍ଡ କିଛି ନାହିଁ।
ଯେନ୍ଟା କି
ବୁଝିଲେ ତ, ଆମର ଯେ
ଆଜ୍ଞା, ଆପଣଙ୍କର କହିବା ହିସାବରେ ସେକେଣ୍ଡ ଫେଜ୍ଟା ଘର ଆସିବ।
ହଁ।
ଯେନ୍ ମାନେ ଆଉ ଯେନ୍ ମାନେ ସାର୍
ନିହାତି କାଲି ହେବ। କେବେ ହେବ ମୁଁ କହିପାରିବିନି।
ଯେନ୍ ମାନେ
ହଁ, ଆପଣ ଯେନ୍ କଥା ନାଇଁ କଲେ ସାର୍, ଆମର କହିବାର ମାନେ ଯେନ୍ ଘର ବାଟୁଛନ୍ ୱାର୍କର ବିଲକୁଲ ନିରୀହ ଲୋକ ପହଲା ଦିଆଯାଉ।
ନାଇଁ, ହେନ୍ତା ନାଇଁ। ତାପରେ ଫିକ୍ସ ଦିଲ୍ଲୀରୁ ହଉଛେ।
ବୁଝିଲେ କି ନାଇଁ?
ଆମର ଆଡ଼େ ଫିକ୍ସ ନାହିଁ।
ହଁ।
ଏଇଟା ତ ସାର୍ ଫିକ୍ସ ଅଛି।
ତମେ ଯେନ୍ କହୁଛ କଞ୍ଚା ଘରକେ ଦେଖିନା ସେକ୍ସନ କରୁଛୁ ନାଇଁ ସାର୍।
ହେଲା କି ନାଇଁ ସାର୍? ତ ଇନକ୍ୱାରି ତ ଆମର ଆଡ଼ୁ ଯାଇଛି ନା।
ଏଠି ସାର୍ ଆବାସ ପ୍ଲସ୍ରେ ଯେନ୍ ଆପଣ କହୁଛନ୍, ଏଇଟା ଫିକ୍ସ ଅଛି, କିନ୍ତୁ ଏମାନଙ୍କୁ ଆଡ୍ କରିପାରମା କି ଯେନ୍ ମାନେ କଟି ଯାଇଛନ୍?
ପୋର୍ଟାଲ ଖୋଲିଲେ।
ହଁ, ପୋର୍ଟାଲ ଖୋଲିଲେ।
କହିବେ ଯେ ହେଇଯାଉ ପୋର୍ଟାଲ ଯେତେବେଳେ ଖୋଲିବ।
ସେତେବେଳେ ସାର୍ ପଞ୍ଚାୟତ ମାନଙ୍କୁ ନୋଟିସ୍ କରାହେବ।
ହଁ।
ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ପହଞ୍ଚି ପଞ୍ଚାୟତବାସୀଙ୍କୁ ଆଶ୍ୱାସନା ଦେଇଥିଲେ ଓ ଏହା ଉପରେ ପଦକ୍ଷେପ ନେବେ ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବେ ଦେଖିବାକୁ ପାଇଲା ଯେ ଯେଉଁ ହିତାଧିକାରୀମାନେ ବଞ୍ଚିତ ଅଛନ୍, ଯେଉଁ ଗରିବ ଶ୍ରେଣୀର ଲୋକମାନେ ବଞ୍ଚିତ ଅଛନ୍, ସେମାନଙ୍କୁ କିଭଳି ନ୍ୟାୟ ଦେଇ ତାଙ୍କୁ ଘର ଓ ରାସନ କାର୍ଡ଼ରେ ସାମିଲ କରାଯିବ, ତାର ବ୍ୟବସ୍ଥା ପାଇଁ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍। ଦେଖବାର୍କେ ଖାଲି ବାକି ରହିଲା ଯେ ସେ କେନ୍ ପ୍ରକାରରେ ସେମାନଙ୍କୁ ତଦନ୍ତ କରି ଠିକ୍ ହିସାବରେ ଘର ଓ ରାସନ କାର୍ଡ଼ ଯୋଗାଇ ଦେବେ।
ହାରାହାରି 92% ଲୋକମାନେ ବିପିଏଲ୍ କାର୍ଡ଼, ଏନ୍ଏଫ୍ଏସ୍ଏ और ଏଫ୍ଏସ୍ଏ ଦୁଇଟା ପାଇଲେନ। ବଡ଼ ବଡ଼ ଲୋକମାନେ ନେଇଯାଇଛନ୍, କାଁ କି ଚାଉଳ ଲାଗି ନାଇଁ ନେବା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ନେଇଛନ୍। ଏଥିରେ 5 ଲକ୍ଷ, ସେଥିରେ 10 ଲକ୍ଷ। ତ ସେମାନଙ୍କୁ ଇଚ୍ଛା କେନ୍ତା କରି କଟାଲେ ଯାଇକରି ନୂଆ ବୋଲେ ଇନକ୍ଲୁଡ ହେଇପାରେ। 100କେ 100 ତ ନାଇଁ ପାଇପାରନ୍ କାର୍ଡ଼।
ଠିକ ଅଛି, ବଟ୍ ସେଟା ଲାଗି ବୋଲିକରି ଗରିବ ପରିବାର
ହଁ, ରହିଯାଉଛନ୍। ଆମେ ମାନୁଛୁ।
ବହୁତ ମାନେ
ଆମେ ମାନୁଛୁ, ଗରିବ କେନ୍ତା ପାଇବେ, ବଡ଼ ଲୋକ କେନ୍ତା କଟବେ, ଷ୍ଟେପ୍ ନେମା। ଏଟା ଷ୍ଟେପ୍ ନେମା, ବଢ଼ିଆ ପିଲା। କେନ୍ତା ଲାଗ ଟିକେ ଗରିବ ମାନଙ୍କ ଲାଗି ଆମେ ସାହାଯ୍ୟ କରମା। କାଣା ଏଇଟା ତମର ଘରର କାର୍ଡ଼ଟା ଅଛି? କରାମା, ଗୋଟେ ଦିନ ଡକେଇ ଦେମା ସବକେ, କରାମା। କରାମା, ଗରିବ ଲୋକର କରାମା, କିନ୍ତୁ ସେ ସମୟରେ ପଇସା ବୋଲେ ନାଇଁ ଛିନଲେ ହବ। ଠିକ ଅଛି। ଆମର ହେଲା, ଶୁଣ, ଚୋର କାର୍ଡ ରହିଲେ ଗରିବ ଲୋକ ପାଇବେ। ଆର୍ ଇନ୍ଦିରା ଆବାସରେ ଯେନ୍ ଦୁର୍ନୀତି ହେଇଛି, ଗରିବ ଲୋକ ନାଇଁ ପାଇବାର, ଗରିବ ଲୋକ ପାଉନ୍, ବଡ଼ ଲୋକ କଟୁନ୍, ଏତେ ତ।
ନମସ୍କାର, ମୁଁ ଜୟନ୍ତ କୁମାର ସାହୁ, ନିସ୍ୱାର୍ଥ ଟିଭିରୁ। ଆଜି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକକେ ଆମେ ଆସିଥିଲୁ, ଯେନୁ କି ଗୋଟେ ଲେବଡ଼ା ପଞ୍ଚାୟତର କିଛି ମା ମାନେ ଆଉ କିଛି ଆଜ୍ଞା ମାନେ ଆସିଛନ୍ ନିଜର ଅଭିଯୋଗ ଶୁଣାବାର ଲାଗି। କାଣା ସେ ଅଭିଯୋଗ ହେ ଆଉ କାଣା ତାଙ୍କର ସମସ୍ୟା ରହିଛେ ଆଉ ବିଡ଼ିଓଙ୍କୁ ଆସିକରି ଯେନ୍ ଦେଖା କରିଛନ୍, କାଣା ତାଙ୍କୁ ଜଣାଲେ, ସେ ବାବଦରେ ଆମେ ଜାଣମା। ତମର ନାଁ କାଣା? କେନ୍ ଗାଁନୁ ଆସିଥିଲ?
ଜାନିପଡ଼ା, ଛୋଟପଡ଼ାରୁ ଆସିଛୁ।
କେନ୍ ପଞ୍ଚାୟତଟା?
ଲେବଡ଼ା ପଞ୍ଚାୟତ।
ଲେବଡ଼ା ପଞ୍ଚାୟତରୁ ଆସିଥିଲେ। ଆଉ ସମସ୍ୟା କାଣା, କେଁ ବାବଦରେ ଆପଣ ବିଡ଼ିଓଙ୍କୁ ଦେଖା କରବା?
ଚୋଲ କାର୍ଡ଼ ହିସାବରେ ଆସିଛୁ।
ଚୋଲ କାର୍ଡ଼ କାଁ ହେଲା?
ଆଜ୍ଞା, ଚୋଲ କାର୍ଡ଼ ନାଇଁ ମିଲି ପାରୁଛେ ଆମକେ। କେତେ ଅନଲାଇନ୍ କନୁ ନା, ଆରୁ ତିନି ଥର ଚାରି ଥର କନୁ ନା ବି ଆମରଟା ଚୋଲ କାର୍ଡ଼ ନାଇଁ ଆସି ପାରୁଛେ। ସେଥିର୍ଲାଗି ମୁରିବାହାଲ ବ୍ଲକକେ ଆସିଛୁ ବିଡ଼ିଓ ପାଖକେ।
ଆଗରୁ କେବେ ବିଡ଼ିଓଙ୍କୁ ଦେଇଥିଲ କେଁ, ଚୋଲ କାର୍ଡ଼ ବାବଦରେ ଅବଗତ କରିଥିଲ?
ହଁ, କରିଥିଲୁ। ତିନି ଚାରି ଥର ହେଲାନ କନୁ ନା, ଫେର୍ ବି ନାଇଁ ଆସି ପାରୁଛେ ଆମର୍ ଚୋଲ କାର୍ଡ଼। ଭୂତି ଦୁଃଖ କଲେ ଆମେ ଖାଉଛୁ, ନାଇଁ ହେଲେ ତ ନାଇଁ ଖେଇ ପାରବାର୍ ଆରୁ।
ଆପଣ ଦେଖିପାରୁଥିବେ ଯେ ଯେନ୍ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଯେନ୍ମାନେ ରାସନ କାର୍ଡ଼ ପାଇ ନାଇଁ ପାରବାର୍, ବାରମ୍ବାର ସରକାର ଇ ପୋର୍ଟାଲରେ ଅନଲାଇନ୍ କଲା ସତ୍ତ୍ୱେ ବି ଏତେ ଦିନ ହେଲାନ ତାଙ୍କୁ ଏପ୍ରୁଭାଲ୍ ରାସନ କାର୍ଡ଼ ଯୋଗାଇ ଦିଆନାଇଁ ଯିବାର। ଆଉ କିଛି ମା ମାନେ ଅଛନ୍, ତାଙ୍କର ବି ସମସ୍ୟା ବୁଝମା।
କାଣା ସମସ୍ୟା ରହିଛି ତମର? ତମର ନାଁ କାଣା?
ଆମେ ଭଇଁସୁତା ମହାପୁର।
ହଁ, କାଁ କରି ଆସିଥିଲ?
ଘର ବାବଦେ।
ହଁ।
ଘର ଦୁଇ ଥର ତିନି ଥର ଏପ୍ଲାଇ କନୁ ନା, ଘର ନେଇ ହେବାର।
ହଁ,
ଘରକେ ବି ବିଡ଼ିଓ ଯାଇ କରି ଦେଖି କରି ବି ଏଇନୁ ନା, ସେ ଘର ନେଇ ଯିବା।
ତମର ଘର ଆସିଥିଲା?
ହଁ, ଆସିଥିଲା।
କେବେ ଆସିଥିଲା?
ଲିଷ୍ଟ ଅଛି ଆଜ୍ଞା, କେତେ କହ? ଲିଷ୍ଟ 2021।
ଲିଷ୍ଟରେ ଲିଷ୍ଟ 2021ରେ ଲିଷ୍ଟରେ ଆସିଥିଲା,
ହଇ, ଆସିଥିଲା। ଘର ମାନେ ଫଟୋ ଫୁଟା ସବୁ ଆସିଥିଲା ନା, ଘିଚିଥିଲେ ନା।
ଜିଓ ଟ୍ୟାଗ ବି ହେଇଥିଲା, ଘର ନା ପାଇବାର ତାହେଲେ।
ହଁ, ଯେଟୁକ ବି ହେଇଥିଲା ନା, ନେଇ ପାଇବା। ବିଡ଼ିଓ ବି ଯାଇକରି ଘର ବି ଚେକ୍ କରି କରି ବି ଘର ଆସି ସାରିଲେ ନା, ସେ ଘର କାହିଁକି ନାଇଁ ହେବା।
ଆପଣ ଦେଖିପାରୁଥିବେ ଯେ ଆଗରୁ ଏ ସମସ୍ୟା ବିଡ଼ିଓଙ୍କୁ ଜଣାଲା ସତ୍ତ୍ୱେ ବି ଆସିକରି ବିଡ଼ିଓଙ୍କୁ ଜଣେଇଥିଲେ। ବିଡ଼ିଓ ଇନକ୍ୱାରିରେ ଗଲା ପରେ ବି ଆଜି ଯାକ ଯେନ୍ ପ୍ରତିଶ୍ରୁତି ବିଡ଼ିଓ ଦେଇଥିଲେ, ସେ ପ୍ରତିଶ୍ରୁତି ପୁରା ନୁହେଁ କରିପାରନ୍ତେ। ବ୍ଲକ ପ୍ରଶାସନ ଲାଗି ଏଇଟା ବହୁତ ନିନ୍ଦନୀୟ ହେ, ଯେନ୍ଟାକି ସରକାର ଅନେକ ଯୋଜନା ରଖିଛେ ଗରିବ ଶ୍ରେଣୀ ଲୋକମାନଙ୍କର ଲାଗି, କିନ୍ତୁ ଆଜି ଯାକ ତାର ସ୍ଥାୟୀ ସମାଧାନ ସରକାର କରି ନାଇଁ ପାରବାର୍। ଯେନ୍ମାନେ ଗରିବ ଶ୍ରେଣୀରେ ଲୋକ ରହୁଛନ୍, ସେମାନଙ୍କର ଘର ଦ୍ୱାର ସବୁ କାଟି ଦଉଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେନ୍ ବଞ୍ଚିତ ରହିଛନ୍, ସେମାନଙ୍କୁ ଫେର ଥରେ ଏଇଟା ଇନକ୍ୱାରି କରବାର୍ ଲାଗି ଆଜି ଦାବିପତ୍ର ଦେଇଥିଲ ତ?
ହଁ, 3 ନମ୍ବର ଦିଟା ଆଇଛୁଁ।
ଆଜି 3 ନମ୍ବର ଥର ଦାବିପତ୍ର ଦେବାର୍ ଲାଗି ଆସିଛନ୍। କିନ୍ତୁ ସମସ୍ୟା ଏଇଟା ଏ ଯେ ଯେନ୍ମାନଙ୍କର 2022-23ରେ, 2021-22ରେ ଯେନ୍ମାନଙ୍କର ଘର ଆସିଥିଲା, ସେ ଟାଇମ୍ରେ ଘର କଟା ହେଇଥିଲା। କିନ୍ତୁ ଘର କଟା ହେଲା ସତ୍ତ୍ୱେ ବି ସେମାନେ ଆସିକରି ବିଡ଼ିଓଙ୍କର ଦ୍ୱାରସ୍ଥ ହେଇଥିଲେ। ବିଡ଼ିଓ ଯାଇକିନା ତଦନ୍ତ କରିଥିଲେ। ତଦନ୍ତ କଲା ସତ୍ତ୍ୱେ ଆଜି ଯାକ ଯେତ୍କି ଲିଷ୍ଟ ଥିଲା, ଯେନ୍ମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ଗୋଟେ ବି ଘର ନୁହେଁ ଦିଆଯାଏ। ଯେହେତୁ 2023ରେ, ଏବେ ରିସେଣ୍ଟ 2023ରେ ଗୋଟେ ଫେସ୍ ଦିଆ ହେଲାନ। ବିଡ଼ିଓ ଆପଣଙ୍କୁ କାଣା କହିଲେ?
ଘର ତ ନାଇଁ କାଉଟା କହ, ଗରିବ ଦୁଃଖୀ ତ ଦବାର କଥା, କାହିଁକି ଘର କାଟଲେ ଦିଆ ହେବା ବେଲେ।
ବିଡ଼ିଓ ଫେର୍ ଥରେ ଆଶ୍ୱାସନା ଦେଇଛନ୍। ଦେଖାଯାଉ ଯେ ବ୍ଲକ ପ୍ରଶାସନ ଏଥିର ପ୍ରତି କେତେ ସଚେତନ ଆର୍ କେନ୍ ପ୍ରକାରେ ସେମାନଙ୍କୁ ସହଯୋଗ କରବା। ଏଇଟା ଆଗାମୀ ଦିନରେ ଆମେ ଆମର ଚ୍ୟାନେଲ ମାଧ୍ୟମରେ ଜଣାବୁ।
ଠିକ୍ ଅଛି।